ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତିର ଉପପାଦ୍ୟ-12 ବିଷୟରେ ପଢ଼ିବା। ତା ସାମାନ୍ୟ କଥନ ହେଲା, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ବର୍ତ୍ତମାନ ଚିତ୍ର କରିବା। ଗୋଟିଏ ବୃତ୍ତ ହେଲା, ତାର ସ୍ପର୍ଶକ ଏଲ୍ ସ୍ପର୍ଶକ, ଓ ହେଲା ବୃତ୍ତର କେନ୍ଦ୍ର, ଓ ପି ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ନାଁ ଦେବା ଏ ବି ସି ବୃତ୍ତ। ତାପରେ ଲେଖିବା ଦତ୍ତ। ହେଲା, ଦତ୍ତ ଲେଖିବା ଏ ବି ସି ବୃତ୍ତର ଓ କେନ୍ଦ୍ର, ଏଲ୍ ରେଖା ଏକ ସ୍ପର୍ଶକ, ପି ବିନ୍ଦୁ ହେଉଛି ସ୍ପର୍ଶ ବିନ୍ଦୁ। ହେଲା, ଏ ବି ସି ବୃତ୍ତର କେନ୍ଦ୍ର ଓ, ଏ ବି ସି ବୃତ୍ତର କେନ୍ଦ୍ର ଓ, ଏଲ୍ ରେଖା ସ୍ପର୍ଶକ, ଓ ପି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ପି ସ୍ପର୍ଶ ବିନ୍ଦୁ, ପି ସ୍ପର୍ଶ ବିନ୍ଦୁ, ଏଇଟା ହେଲା ସ୍ପର୍ଶ ବିନ୍ଦୁ, ଓ ପି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ହେଲା, ଓ ପି ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଓ ହେଲା କ'ଣ? କେନ୍ଦ୍ରବିନ୍ଦୁ। ଓ ହେଲା କେନ୍ଦ୍ରବିନ୍ଦୁ, ପି ହେଲା ସ୍ପର୍ଶ ବିନ୍ଦୁ, ଏଲ୍ ହେଲା ସ୍ପର୍ଶକ, ଓ ପି ହେଲା ତମର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାପରେ ଆସିବ ପ୍ରାମାଣ୍ୟ। ପ୍ରାମାଣ୍ୟ ଓ ପି ତମର ଏଲ୍ ସରଳରେଖା ପ୍ରତି ଲମ୍ବ ପ୍ରମାଣ କରିବା। ହେଲା, ଏଇଟା ଯେଉଁ ଓ ପି ଦେଖୁଛେ, ଏଇଟା ହେଉଛି ଏଲ୍ ସରଳରେଖା ପ୍ରତି ଲମ୍ବ ବୋଲି ପ୍ରମାଣ କରିବା। ହେଲା ପ୍ରାମାଣ୍ୟ, ପ୍ରମାଣ କରିବାକୁ ହେବ ଯେ ଓ ପି ଏଲ୍ ପ୍ରତି ଲମ୍ବ। ତାପରେ ଆସିବା ପ୍ରମାଣ। ପ୍ରମାଣ, ଏ ଯେଉଁ ଏଲ୍ ରେଖା ଉପରେ ପି ଭିନ୍ନ ଗୋଟେ ବିନ୍ଦୁ କ୍ୟୁ ହେଉ। ଏଲ୍ ରେଖା ଉପରେ, ଏଲ୍ ରେଖା ଉପରେ ପି ଭିନ୍ନ ଅନ୍ୟ ଏକ ବିନ୍ଦୁ କ୍ୟୁ, ଓ କ୍ୟୁ ଯୋଗ କରାଯାଉ, ଓ କ୍ୟୁ ଯୋଗ କରାଯାଉ। ହେଲା, ଏବଂ କ୍ୟୁ ଏ ବି ସି ବୃତ୍ତର ବହିସ୍ଥ ବିନ୍ଦୁ। ଅନ୍ୟ ଏକ ବିନ୍ଦୁ କ୍ୟୁ ଏ ବି ସି ବୃତ୍ତର ବହିସ୍ଥ ବିନ୍ଦୁ। ହେଲା, ତମର ଏଇଟା କ୍ୟୁଟା ହେଲା କ'ଣ? ବୃତ୍ତର ବହିସ୍ଥ ବିନ୍ଦୁ। କାରଣ ପିଟା ହେଉଛି ସ୍ପର୍ଶ ବିନ୍ଦୁ। ସ୍ପର୍ଶ ବିନ୍ଦୁ ହେଲା କ'ଣ? ପି ବିନ୍ଦୁ ଏଲ୍ ଅଛି ଏବଂ ଏ ବି ସି ବୃତ୍ତରେ ଅଛି, ସେଥିପାଇଁ ଏଇଟା ହେଲା ସ୍ପର୍ଶ ବିନ୍ଦୁ। ଏବଂ କ୍ୟୁଟା ହେଲା ଯେହେତୁ ପି ଭିନ୍ନ ଅଛି, ତ ସେଟା ହେବ ନିଶ୍ଚୟ ବହିସ୍ଥ ବିନ୍ଦୁ। ଓ କ୍ୟୁ ଯୋଗ କଲେ, ତେଣୁ କ୍ୟୁଟା ବହିସ୍ଥ ହେଲା ପରେ ଦେଖ ଓ କ୍ୟୁଟା କ'ଣ ହେଲା? ଓ ପି ଠାରୁ ଗ୍ରେଟର ଦେନ୍ ହେଇଯିବ। Q O Q greater than ହେବ ଓ ପି।
ଦେଖ, ଯେତେବେଳେ ଓ କ୍ୟୁ ହେଉଛି ବୃତ୍ତର କ'ଣ, ଓ କ୍ୟୁଟା ହେଲା, କ୍ୟୁଟା ହେଲା ବହିଷ୍ଠ ବିନ୍ଦୁ। ତେଣୁ ଓ କ୍ୟୁ କ'ଣ ବହିଷ୍ଠ ବ୍ୟାସାର୍ଦ୍ଧ ଓ ପି ଠାରୁ ବୃହତ୍ତର। ତେଣୁ ଓ କ୍ୟୁ ଗ୍ରେଟର ହେଲା ଓ ପି, କାରଣ ଓ ପି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଓ ପି ବ୍ୟାସାର୍ଦ୍ଧ ଥିବାରୁ ଓ କ୍ୟୁଟା ହେଲା ତମର ବୃହତ୍ତର, ଓ ପି ଠାରୁ ବୃହତ୍ତର। ମାତ୍ର କ୍ୟୁ ବିନ୍ଦୁ ଏଲ୍ ଉପରିସ୍ଥ ପି ଠାରୁ ଭିନ୍ନ କୌଣସି ଏକ ବିନ୍ଦୁ। ତେଣୁ କ୍ୟୁର ପ୍ରତ୍ୟେକ ଅବସ୍ଥାନ ପାଇଁ O Q greater than O P ହେବ। ଅର୍ଥାତ୍ ମାତ୍ର କ୍ୟୁ ବିନ୍ଦୁ ବୃତ୍ତର ବହିସ୍ଥ ହେଲା। ତେଣୁ ପି ଭିନ୍ନ କ୍ୟୁର ଯେକୌଣସି ଅବସ୍ଥାନ ପାଇଁ ଓ କ୍ୟୁ ଗ୍ରେଟର ଦ୍ୟାନ୍ ହେବ ଓ ପି। ଅର୍ଥାତ୍ O P less than O Q ହେଲା। O Q greater than O P ବା ଓ ପି ଲେସ୍ ଦ୍ୟାନ୍ ହେଉଛି ଓ କ୍ୟୁ। ଓ ପିଟା ହେଉଛି ଓ କ୍ୟୁ ଠାରୁ ସାନ। ଟିକେ ମନେ ପକାଅ, ଆମର ନବମରେ ପଢ଼ା ହେଇଥିଲା, ଗୋଟିଏ ରେଖାର ବହିସ୍ଥ ଏକ ବିନ୍ଦୁରୁ ସେ ରେଖା ପ୍ରତି ଅଙ୍କିତ ହେଉଥିବା ରେଖାଖଣ୍ଡମାନଙ୍କ ମଧ୍ୟରେ ଲମ୍ବ ହିଁ କ୍ଷୁଦ୍ରତମ। ଲମ୍ବ ଯେଉଁଟା ସେଇଟା ହେଉଛି ସାନ। ଯେହେତୁ ଏଠି ଓପିଟା ହେଲା କ୍ଷୁଦ୍ରତମ ଓ କ୍ୟୁ ଠାରୁ, ତେଣୁ ପି ଭିନ୍ନ ଆମେ ଯେତେ ବିନ୍ଦୁ ନେବା ସମସ୍ତଙ୍କ ଭିତରେ ଓପି ହେବ କ୍ଷୁଦ୍ରତମ। ତେଣୁ ଆମେ ଓପିକୁ କହିପାରିବା ତାର ଲମ୍ବ। ଓପିକୁ କହିପାରିବା କ'ଣ? ତାର ଲମ୍ବ। ତେଣୁ ଓ ବିନ୍ଦୁରୁ ଏଲ୍ ରେଖା ପ୍ରତି ଅଙ୍କିତ ରେଖାଖଣ୍ଡମାନଙ୍କ ମଧ୍ୟରେ ଓ ପି ହେଉଛି କ୍ଷୁଦ୍ରତମ। ଯେତେ ରେଖାଖଣ୍ଡ ଅଙ୍କନ କରିବା, ଏଠୁ ଏଠି କର, ଏଠୁ ଏଠି କର, ଯାହା କର, ସମସ୍ତ ମଧ୍ୟରେ ଓପି ହେବ କ୍ଷୁଦ୍ରତମ। ତେଣୁ ଓପି କ୍ଷୁଦ୍ରତମ ହେଲେ ଆମେ କହିଲେ ଯିଏ କ୍ଷୁଦ୍ରତମ ସିଏ ହେଉଛି ଲମ୍ବ। ତେଣୁ ଓ ପି ଏଲ୍ ପ୍ରତି ଲମ୍ବ, ଓ ପି ତମର ଏଲ୍ ପ୍ରତି ଲମ୍ବ ପ୍ରମାଣିତ ହେଲା। ମନେ ହେଲା ସମସ୍ତଙ୍କର? ତେଣୁ ବୃତ୍ତର କେନ୍ଦ୍ର ପ୍ରତି କେନ୍ଦ୍ରଠାରୁ ସ୍ପର୍ଶ ପ୍ରତି ବୃତ୍ତ ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ ହେଉଛି ଲମ୍ବ ଅଟେ। ବୁଝିହେଲା? ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ ଓ ପି, ଏଟା ସ୍ପର୍ଶ କଲା ଏଲ୍, ତେଣୁ ଓ ପି ଏଲ୍ ପ୍ରତି ଲମ୍ବ ଅଟେ, ପ୍ରମାଣିତ। ଧନ୍ୟବାଦ।